ଏ ବର୍ଷ ରଜ ସାଙ୍ଗମାନେ ମୋ ପାଇଁ କି ରଜ ନୁହେଁ। କାହିଁକି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ। ତ ପ୍ରଥମେ ସାଙ୍ଗମାନେ, ରଜ ପର୍ବରେ ଆପଣ ସମସ୍ତଙ୍କୁ ରଜର, ପହିଲି ରଜର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ତ ସକାଳୁ ଉଠିକି ନିତ୍ୟକର୍ମ ସାରି ସାରିବା ପରେ ମୁଁ ଟିକେ ମୋ ଫୁଲ ବଗିଚାକୁ ଟିକେ ଦେଖିନେଲି, କାହିଁକି ନା ଏତେ ସୁନ୍ଦର ଫୁଲ ଫୁଟିଥିଲା ଆଜି। ଡେଲି ତ ଏମିତି ଫୁଟୁଛି, ବହୁତ ସୁନ୍ଦର ଲାଗେ। ମୁଁ ଆଗ ତାକୁ ଫୁଲ ଗଛକୁ ଅନାଏ, ତାପରେ ଯୁଆଡ଼େ ଯାଏ। ତ ଏଠି ସବୁ କାମ ସାରିକି ଏଠି ମୁଁ ଗୋଟେ ପୁରୁଣା ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି। ତ ପୁରୁଣା ଲୁଗା କାହିଁକି ପିନ୍ଧିଛି କହିଲେ, କାହିଁକି ନା ଯେହେତୁ ଆମର ଶ୍ୱଶୁର ମରିଥିଲେ, ଯେହେତୁ ତାଙ୍କର ବର୍ଷିକିଆ ଯାଇନି, ତ ସେଥିଲାଗି ଆମେ କ'ଣ କରିଥିଲୁ ନା, ସରି, ମୁଁ ନୂଆ ଲୁଗା ପିନ୍ଧିନଥିଲି, ଗୋଟେ ପୁରୁଣା ଲୁଗା ପିନ୍ଧିକି ନିଜକୁ ଟିକେ ଆଇନା ଆଗରେ ସଜେଇ ହେଇକି ଖାଲି ମନ ବୁଝେଇ ନେଇଥିଲି। ତ ରଜଟା ବିଲକୁଲ ବି ମୋର ରଜ ଭଳିଆ ଲାଗିଲାନି କି ମୋତେ ବିଲକୁଲ ବି ଭଲ ଲାଗିଲାନି, କାହିଁକି ନା ରଜରେ ଆମେ ସମସ୍ତେ ନୂଆ ପିନ୍ଧିକି ଆମର ଗୋଟେ ମାନେ ଖୁସି, ଗୋଟେ ଅଭ୍ୟାସ, ବହୁତ ବଢ଼ିଆ ଲାଗେ। ରଜ ମାନେ ନୂଆ ସବୁ ଜିନିଷ ଆମେ ପିନ୍ଧିବା। ତ ସେସବୁ ଜିନିଷ ନାହିଁ ମାନେ ମୋର ରଜ ପର୍ବ କିଛି ବି ନାହିଁ। ତ ଖାଲି ଯେହେତୁ ଆମେ କ'ଣ କରିବା, ନିଜ ମନକୁ ଖୁସି କରିବା ପାଇଁକି ଏମିତି ଗୋଟେ ସଜବାଜ ହେଇକିନା ବାହାରି ପଡ଼ିଲି ଆଉ ଚାଲିଲି ତଳକୁ। ଠାକୁରଙ୍କ ପାଖରେ, ସୂର୍ଯ୍ୟଙ୍କ ପାଖରେ ପାଣି ଦେଇ ଦେଇକି ତଳକୁ ଚାଲି ପୂଜା କରିବା ପାଇଁକି। ଶୁଣିଥିଲି ସାଙ୍ଗମାନେ, ବିଲକୁଲ ବି ରଜ 3 ଦିନ ଯାକ ଝିଅମାନେ, ମାନେ ନାରୀମାନେ କେବେ ବି ଠାକୁର ପୂଜା କରିବା ଉଚିତ ନୁହେଁ। ଏଇଟା ଠିକ୍ କି ଭୁଲ ମୁଁ ତ ଜାଣିନି, କିନ୍ତୁ ଆମ ଗାଁରେ କେହି ବି ପୂଜା କରନ୍ତିନି। ପ୍ରାୟତଃ ପୂଜା କରନ୍ତି ଜଣେ ଅଧେ, ତାଙ୍କ ଭିତରୁ ମୁଁ, କାହିଁକିନା ଘରେ କେହି ବି ରାଜି ହେଲେନି ପୂଜା କରିବା ପାଇଁକି ଆଉ ମୋତେ ହିଁ ପୂଜା କରିବାକୁ ହିଁ ପଡ଼ିଲା। ତ ଏଠି ମୁଁ କ'ଣ କଲି ନା, ଠାକୁରଙ୍କୁ ଯେହେତୁ ଆମେ ସମସ୍ତେ ଖାଇବା ପିଇବା, ଆଉ ଠାକୁରଙ୍କୁ କ'ଣ ଉପାସ ରଖିବା କି? ତ ଠାକୁରଙ୍କୁ ଟିକେ ପୂଜା କରିନେଇକି ମୁଁ ଏଠି ବସି ପଡ଼ିଲି ଚାହା ଆଉ ପିଠା ଖାଇବା ପାଇଁକି। ଏ ପିଠା ସାଙ୍ଗମାନେ ଆମର ନୁହଁ, କାହିଁକିନା ଏ ବର୍ଷ ଆମେ ନୂଆ ପିନ୍ଧିବୁନି କି ଆମ ଘରେ ପିଠାପଣା କିଛି ବି ହେବନି। ତ ସେଥିଲାଗି ଗାଁରେ ମାନେ ପାଖ ପଡ଼ିଶା ଘରେ ସମସ୍ତେ ପିଠା ଦେଇଥିଲେ, ତ ସେଇଆକୁ ଖାଇ ଦେଇଥିଲୁ ଆମେ ଶାଶୁ ବୋହୂ। ଖାଇ ଦେଇକିନା ଏଠି ପଳେଇ ଆସିଲି ରାନ୍ଧିବା ପାଇଁକି, ଦ୍ୱିପହର ରୋଷେଇ କରିବା ପାଇଁକି। ପିଠା ପିଲାମାନେ, ଘରେ ହଜବେଣ୍ଡ ସମସ୍ତେ ଖାଇ ଦେଇଥିଲେ। ନଣନ୍ଦ ବି ବହୁତ ସାରା ପିଠା ପଠେଇଥିଲେ, ପିଠା ତରକାରୀ ଆମେ ସମସ୍ତେ ଖାଇ ଦେଇଥିଲୁ। ତ ସକାଳଟା ଆମର କଟି ଯାଇଥିଲା ଏମିତି। ତ ଦ୍ୱିପହର ପାଇଁକି ଏଠି ହଜବେଣ୍ଡ ଆଣିଥିଲେ ମଟନ୍। ତ ମଟନ୍ ରାନ୍ଧିବା ମୋତେ ବହୁତ ମାନେ ସେତେ ଆଉ ଭଲ ଲାଗୁନି। ଯେବେଠାରୁ ମୁଁ ଆମିଷ ଛାଡ଼ିଲାଣି, ତ ମୋତେ ଆଉ ମଟନ୍ ରାନ୍ଧିବା, ଖାଲି ମଟନ୍ ନୁହେଁ, ଆଇଁଷ ମାନେ ଆସିଲା ମାନେ ମୋତେ କାହିଁକି ଭଲ ଲାଗେନି। ତ କ'ଣ କରିବା, ସମସ୍ତେ ଯେହେତୁ ଖାଉଛନ୍ତି ଆଉ ନିଜେ ନ ଖାଇଲେ ବୋଲିକି ଆଉ କ'ଣ କରିକି ଦେବାନି କି? ନିହାତି କରିକି ଦେବା। ତ ସେଥିଲାଗି ମୁଁ ସେମାନଙ୍କ ପାଇଁକି ଆଇଁଷ ପ୍ରାୟ ରାନ୍ଧେ। ତ ଚାଲନ୍ତୁ, କ'ଣ କ'ଣ କେମିତି କ'ଣ ବନେଇଥିଲି ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ମଟନ୍ର ରେସିପି। ଯେହେତୁ ସାଙ୍ଗମାନେ ପହିଲି ରଜ, ଭଲ ବାର ପଡ଼ିଥିଲା, ଆମିଷ ବାର, ତ ସେଥିଲାଗି ଘରକୁ ମଟନ୍ ପଳେଇ ଆସିଥିଲା। ଆଉ ମଟନ୍ ମୁଁ ଆଜି ବହୁତ ବଢ଼ିଆ ସେ ଆପଣମାନଙ୍କ ସାଥିରେ ବଢ଼ିଆ ରେସିପି ସେୟାର କରିବି। ମୋର ଏଇଟା ବହୁତ ହି ମାନେ ବହୁତ ବଢ଼ିଆ ରେସିପି, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ ମାନେ ବନେଇବା। ତ ପ୍ରଥମେ କ'ଣ କଲି ନା, ସୋରିଷ ତେଲରେ ଆଳୁକୁ ଭାଜି ନେଲି। ତ ଆଳୁକୁ ଭାଜି ସାରିବା ପରେ ତାକୁ ସାଇଡ଼୍ କରିନେଲି। ସେହି ତେଲରେ ଗୋଟା ମସଲା ଆଡ଼୍ କରିଦେଇକି କିଛି କଟା ପିଆଜ ଆମେ ଆଡ଼୍ କରିଦେବା। ତ ଏ କଟା ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମଟନ୍ ସାଙ୍ଗମାନେ ଆଗରୁ ମୁଁ ଧୋଇ ଦେଇକି ସେଥିରେ ଲୁଣ ହଳଦୀ ପକାଇକି ସେମିତି ରଖିଦେଇଥିଲି। ମୁଁ କିଛି ମ୍ୟାରିନେଟ୍ କରିନି, କୌଣସି ମସଲା ବି ଏଥିରେ ଆଡ଼୍ କରିନି, ଖାଲି ଲୁଣ ହଳଦୀ ପକାଇ ଦେଇଥିଲି। ତ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା, ପିଆଜକୁ ଭଲ ଭାବରେ ଆମେ କଷି ନେବା ତେଲରେ। ତ ମଟନ୍ ସାଙ୍ଗମାନେ ଏମିତି ରାନ୍ଧିଲେ ବହୁତ ଇଜି, ବହୁତ ହି ସହଜ। ଆପଣମାନଙ୍କୁ ସହଜ ଉପାୟରେ କେମିତି ଜଲ୍ଦି ମଟନ୍ ରାନ୍ଧିବେ, ସେଥିପାଇଁ ହିଁ ଦେଖାଇ ଦେଉଛି। ସିଝେଇକି ତ ରାନ୍ଧିଲେ ଟାଇମ୍ ଲାଗିବ। ଫାଷ୍ଟ ସିଝେଇବ, ତାପରେ ତାକୁ ମସଲା ମସଲି କଷାକଷି କରିବ। ତ ମୁଁ କ'ଣ କରିବି ନା, ଡାଇରେକ୍ଟ ମସଲା କଷି ଦେଇକି କଞ୍ଚାରେ ମଟନ୍ଟାକୁ ସେଇ କଷାରେ ବାରମ୍ବାର କଷି କଷି ହିଁ ବନେଇବି। ତ କେମିତି ବନେଇଥିଲି ଚାଲନ୍ତୁ ଦେଖିବା। ତ ପିଆଜ ତ ଏଠି ଗୋଲ୍ଡେନ୍ କଲର୍ ହେବା ପରେ ମୁଁ କିଛି ଆଉ ପିଆଜ, ଅଦା, ରସୁଣ ଏସବୁକୁ ଗୋଟେ ପେଷ୍ଟ ବନେଇକି ରଖିଥିଲି, ତ ତାକୁ ଆଡ଼୍ କରିଦେବା। ସେସବୁକୁ ଆଡ଼୍ କରିକି ଭଲକି କଷି, ମାନେ କଷି ସାରିବା ପରେ କିଛି ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, କାଶ୍ମୀର ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯେହେତୁ ମୁଁ ମଟନ୍ ସିଝାରେ ଲୁଣ ଆଡ଼୍ କରିଥିଲି, ତ ସେଥିଲାଗି ଏଠି ଦେଖିକି କମ୍ ଟିକେ ଲୁଣ ଆଡ଼୍ କରିଛି। ତ ଏସବୁକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ବହୁତ ବଢ଼ିଆ ସେ କଷିବା। ଜାଣିଥିବେ, ମଟନ୍ ମାନେ ଯେତେ କଷିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣମାନେ ସିଝେଇକି କରୁଥାନ୍ତି, ତାହେଲେ ସେଇ ଯେଉଁ ସିଝା ପାଣିରେ ଆପଣମାନେ କଷିବେ, ମଟନ୍ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଯେହେତୁ ମୁଁ ଏଠି କଞ୍ଚାରେ ତାକୁ ସିଝେଇବି, ସରି, କଞ୍ଚାରେ କଷି କଷିକି କରିବି, ତ ସେଥିଲାଗି ମୁଁ ଏଠି ନର୍ମାଲ୍ ମସଲା ପାଣି ଦେଇକି ତାକୁ ମସଲା ଗୁଡ଼ାକ କଷୁଛି। ତ ମସଲା ଏଠି ସବୁ ଆମର କଷି ହେଇସାରିବା ପରେ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟା ବୁଦା ରସୁଣ, ତ ଏଇ ଜିନିଷଟାକୁ ମୁଁ ଆଡ଼୍ କରିଦେଇଥିଲି, କାହିଁକିନା ଏସବୁ ଜିନିଷ ଆଡ଼୍ କଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଗୋଟା ରସୁଣ ଆଡ଼୍ କରିବେ ମାନେ ତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ଖାଇବା ପାଇଁକି ହିଁ ଇଚ୍ଛା ହେବ। ତ ସବୁ ଜିନିଷ ଭଲ ଆଗରେ କଷି ସାରିବା ପରେ ମିଟ୍ ମସଲା ଗୋଟେ 5 ମାନେ 5 ଟଙ୍କିଆଟେ ନେଇଥିଲି, ତ ତାକୁ ସବୁ ଗୁଡ଼ାକ ଆଡ଼୍ କରିଦେଇଛି, କିଛି ବି ରଖିନି, ସବୁ ଗୁଡ଼ା ପକାଇ ନେବା। ତ ତାକୁ ଦେଇକି ଟିକେ ପାଣି ଦେଇ ଦେଇ ତାକୁ ଭଲକି 5 ମିନିଟ୍ କଷିବା। ତ କଷି ସାରିବା ପରେ ହିଁ ଆମେ ସେଥିରେ ମାନେ ମଟନ୍କୁ ଦେଇକି ହିଁ କଷିବା। ତ ମୁଁ ଏମିତି କଷି କଷିକି କରେ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଯେହେତୁ ଆମେ ପ୍ରେସର୍ କୁକର୍ରେ ବି କରୁଛୁ, ତ ଗୋଟେ ଦୁଇ ତିନିଟା ସିଟିରେ ଆରାମସେ ବଢ଼ିଆ ସେ ମଟନ୍ ହେଇଯିବ ଆଉ ଜଲ୍ଦି ବି ହେଇଯିବ। ଆପଣମାନେ ନିହାତି ଏ ରେସିପିକୁ ଏମିତି ଟ୍ରାଏ କରନ୍ତୁ, ବିଲକୁଲ ବି ଝିଞ୍ଝଟ ଲାଗିବନି, ପୁରା କମ୍ ଟାଇମ୍ରେ ମଟନ୍ ରନ୍ଧା ହେଇକି ମାନେ ମଟନ୍ ରନ୍ଧା ହେଇଯିବ। ତ ଚାଲନ୍ତୁ, ଏଇଠି ମଟନ୍କୁ ମୁଁ ପକାଇ ଦେଇକି ସବୁ ଗୁଡ଼ାକ ତାକୁ ଭଲକି ମସଲାରେ କଷି ନେବି। ପାଖାପାଖି 10 ମିନିଟ୍ ମୁଁ କଷିବି, କାହିଁକିନା ମଟନ୍ଟାକୁ ଯେତେ କଷିଲେ ମସଲାରେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେଥିଲାଗି ମୁଁ ମଟନ୍ଟାକୁ ବାରମ୍ବାର ଏଇ ପ୍ରେସର୍ କୁକର୍ରେ ତାକୁ ମାନେ କଷିଥିଲି। ଘୋଡ଼େଇ ଘୋଡ଼େଇକି କଷିବେ, ଯାହାଦ୍ୱାରା କି ସିଝୁଥିବ, ତା ସହିତ ମସଲା ବି କଷି ହେଉଥିବ। ତ ଏଇ ଟାଇପ୍ର ହିଁ କରିବେ। ଯେହେତୁ ସାଙ୍ଗମାନେ ମୁଁ ଆମିଷ କେବେ ଖାଏନି, ତ ସେଥିଲାଗି ମୋତେ ସେମିତି ପସନ୍ଦ ନୁହେଁ ତାକୁ ରାନ୍ଧିବା, କାହିଁକିନା ଯେତେବେଳେ ମୁଁ ରାନ୍ଧେ ତାକୁ ତା'ର ବାସ୍ନାଟା ମାନେ ମୋ ନାକ ଭିତରକୁ ଯାଏ, ତ ସେଥିଲାଗି ମୋତେ ବହୁତ ଅଡ଼ୁଆ ଅଡ଼ୁଆ ଲାଗେ। ତା ସହିତ ଯେତେବେଳେ ଆମେ ମାଛ ଭାଜୁ, ତା'ର ଛିଟକାଟା ଯେତେବେଳେ ମାନେ ଲୁଗାରେ ପଡ଼େ, ତ ମୋତେ ବହୁତ ମାନେ ଅବାଗିଆ ଲାଗେ। ତ ସେଥିଲାଗି ମୁଁ କ'ଣ କରେ ନା, ଆମିଷ ମାନେ ରାନ୍ଧି ସାରିବି ମାନେ ନିହାତି ଆଗ ଭଲ ଆଗରେ ଗାଧୋଇ ପାଧେଇକି ବାହାରିବି। ତ ଏଇଟା ଟିକେ ମୋର ଗୁଣ ଅଛି। ତ କାହାକୁ ଏସବୁ ପସନ୍ଦ କହିଲେ। ଆଉ ଆମିଷ କଲା ମାତ୍ରେ ହିଁ ସାଙ୍ଗମାନେ ମୁଁ ହାତରୁ ମାନେ ଗୋଟେ ହାତରୁ ଦୁଇ ପଟ ଚୁଡ଼ି ରଖିକି ତାକୁ ଶୀତାଳି ଦିଏ। ତ ଦେଖିପାରୁଥିବେ, ମୋ ହାତରେ ବି ଚୁଡ଼ି ନାହିଁ, କେବଳ ଦୁଇ ପଟ ଚୁଡ଼ି ଅଛି, କାହିଁକିନା ସାଙ୍ଗମାନେ ଆମିଷ ଏଇ ହାତରେ ହିଁ ମୋତେ ସବୁ କରିବାକୁ ପଡ଼େ। ଆଉ ଚୁଡ଼ିରେ ଯେଉଁ ଆମିଷ ଯଦି ପଡ଼ିଯାଇଥିବ, ଯେଉଁ ଗନ୍ଧ, ମୋତେ ବିଲକୁଲ ବି ଭଲ ଲାଗେନି, ଚୁଡ଼ି ହେଉ କିମ୍ବା ମୁଦି ହେଉ। ତ ସେଥିଲାଗି ମୁଁ କ'ଣ କରେ ନା, ଚୁଡ଼ି ମୁଦି ଶୀତାଳି ଦେଇକି ରଖିଦେଇଥାଏ। ଆମିଷ ରାନ୍ଧି ସାରି ମଜା ଧୁଆ କରିସାରିବା ପରେ ହିଁ ମୁଁ ପିନ୍ଧେ। ତ କେହି ବି ଖରାପ କମେଣ୍ଟ ଦେବେନି, କାହିଁକିନା ମୋ ହାତରେ ଦୁଇ ପଟ ଚୁଡ଼ି ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିକି ଏଇଠି ମଟନ୍ ରାନ୍ଧୁଛି। ତ ସବୁ ଜିନିଷ ପକାଇ ସାରିବା ପରେ ମଟନ୍ ବହୁତ ବଢ଼ିଆ ସେ କଷି ସାରିବା ପରେ ବହୁତ ବଢ଼ିଆ ସେ ସିଝି ଯାଇଥିଲା ଧୀରେ ମାନେ ଅଳ୍ପ ଅଳ୍ପ। ତ ଆଳୁ ଟିକେ ପକାଇ ଦେଇକି ତାକୁ କଭର୍ କରିଦେଇଥିଲି। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ ପାଖାପାଖି ତିନିଟା ସିଟି ମୁଁ ଆଣିଥିଲି। ତ ତିନିଟା ସିଟିରେ ବହୁତ ବଢ଼ିଆ ସେ ଆମର ମଟନ୍ ମାନେ ବହୁତ ବଢ଼ିଆ ସେ ସିଝିଯିବ ଆଉ ବହୁତ ବଢ଼ିଆ ଟେଷ୍ଟି ବି ବନିବ। ତ ଚାଲନ୍ତୁ, ଏଠି ତ ମୁଁ ରାନ୍ଧି ସାରିବା ପରେ ପୋଛାପୋଛି କରିଦେଇକି ନିଜେ ଧୁଆଧୁଇ ହେଇକି ପଳେଇ ଆସିଲି। ତ ଚେକ୍ କରିନେବା ମଟନ୍ କେମିତି ହେଇଛି। ତ ବହୁତ ଆଇଲା ବେଳକୁ ଟିକେ ଶୁଖି ଯାଇଥିଲା ମଟନ୍ଟି। ଏବେ ସେଥିରେ ସାଙ୍ଗମାନେ ଆମେ ପାଣି ଦେଇଦେବା। ଗରମ ପାଣି ହିଁ ଆଡ଼୍ କରିବା। ଗରମ ପାଣି ଦେଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଥଣ୍ଡା ପାଣି ବିଲକୁଲ ବି ଦେବେନି, ନହେଲେ କଲର୍ ମାନେ ଆଉ ରେଡ଼୍ ରେଡ଼୍ ଟାଇପ୍ର ଦେଖାଯିବନି। ତ ଏଠି ମୁଁ ଗରମ ପାଣି ଦେଇଦେବି। ମଟନ୍ ବହୁତ ବଢ଼ିଆ ସେ ସିଝି ଯାଇଛି। ଯେହେତୁ ମୁଁ ଅଳ୍ପ ପାଣି ଦେଇକି ସିଝେଇଥିଲି, କାହିଁକିନା ପ୍ରେସରରେ ଅଧିକା ପାଣି ଦେଲେ ସେ ସବୁ ଉତୁରି ଆସିବ, ସେଥିଲାଗି ଅଳ୍ପ ପାଣି ଦେଇକି ମୁଁ ତାକୁ ସିଝେଇଥିଲି। ତ ଏବେ ଗରମ ପାଣି ଦେଇସାରିବା ପରେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେଇକି ତାକୁ କଭର୍ କରିଦେଇକି 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଫୁଟିଗଲା ପରେ ତାକୁ ଆମେ ବନ୍ଦ କରିନେବା। ତ ଏଇଠି ଫୁଟିଗଲାଣି ଆମର ତରକାରୀଟି। ତ ଯେହେତୁ ସାଙ୍ଗମାନେ ସେମାନେ ଆମିଷ ଖାଇବେ ଆଉ ମୋର ତ ସାଧା, ଆଉ ଆମିଷ ଆସିଲେ ସାଙ୍ଗମାନେ ମୋତେ ବି ବିଲକୁଲ ବି ରୋଷେଇ କରିବାକୁ ବିଲକୁଲ ବି ଭଲ ଲାଗେନି। ତ ସେଥିଲାଗି ମୁଁ କ'ଣ କଲି ନା, ମୋ ପାଇଁକି ସେମାନଙ୍କ ପାଇଁକି କେବଳ ଭାତ, ମଟନ୍ ଆଉ ସାଇଡ଼୍ରେ ଆମ୍ବ, କାକୁଡ଼ି, ପାମ୍ପଡ଼ ଏଇସବୁ ଦେଇଦେଲେ ସେମାନେ ଖାଇନେବେ। ଆଉ କିଛି ବି ଏକ୍ସଟ୍ରା ରାନ୍ଧିଲିନି। ଆଉ ମୋ ପାଇଁକି ବି ମୁଁ ବି କିଛି ବି ରାନ୍ଧିନି, ବାସ୍ ଭାତ ଖାଇବି। ଆଉ କ'ଣ କ'ଣ ଖାଇବି ଆପଣମାନଙ୍କ ସାଥିରେ ଆଗକୁ ଭିଡ଼ିଓ ସେୟାର କରୁଛି, ତ ନିହାତି ଦେଖିବେ। ସବୁ ତ କହିଦେବି, କେମିତି ଦେଖିବେ? ତ ଚାଲନ୍ତୁ, ଏଠି ଆମର ତ ତରକାରୀ ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ଏଠି ଆମିଷ ତରକାରୀ ହେଲା ମାନେ ମୋ ପୁଅ ଦୁଇଟା ମାନେ କେବେ କହିବେନି ଯେ ମୋତେ ହାତରେ ଖୁଆଅ ବୋଲିକିନା, କାହିଁ ସବୁବେଳେ ହାତରେ ଖୁଆଇବା ପାଇଁକି କହିବେ, କିନ୍ତୁ ଆମିଷ ହେଲେ ନିଜେ ନିଜେ ହିଁ ଖାଇବେ। ତ ମୋ ଖାଇବା ସାଙ୍ଗମାନେ ଦେଖିପାରୁଥିବେ ତ କ'ଣ ରହିଛି? ଭାତ, ଦହି ଆଉ ଖଟା। ତ ଦହି ହେଇଗଲେ ସାଙ୍ଗମାନେ, ମୋତେ ଆଉ କିଛି ବି ଦରକାର ପଡ଼େନି। ଭଜା, ଡାଲମା କିଛି ବି କେଉଁ କାହାକୁ ଅନେଇବିନି, ସିଧା ଦହି ଭାତ ହିଁ ଖାଇବି। ତ ସାଇଡ଼୍ରେ ଆଚାର ଟିକେ ନେଇଯାଇଛି। ତ ମୋ ଖାଇବା ତ ଏମିତି ଖାଇବା ରେଡ଼ି ହେଇଗଲା। ମୁଁ ଖାଇଲି ଏଠି। ତ ହଜବେଣ୍ଡ ଆସିଲେ, ତାଙ୍କୁ ବି ଖାଇବା ପାଇଁକି ଦେଇଦେଲି। ତ ସାଙ୍ଗମାନେ, ସନ୍ଧ୍ୟା ତ ନୁହଁ, ଖାଇସାରିବା ପରେ ପାଖାପାଖି 2ଟା ବେଳକୁ ଆମ ନଣନ୍ଦ ପଠେଇଥିଲେ ଆମ ଘରକୁ ପିଠା। ଆଉ ଜାଣିଥିବେ, ଯାହା ଘରେ ମାନେ କିଛି ଗୋଟେ ବର୍ଷ ହେବନି ପିଠାପଣା, ତ ତାଙ୍କରି ଘରେ ବହୁତ ସାରା ପିଠା ଆସିଥାଏ। ମାନେ ସମସ୍ତେ ଯେହେତୁ ଦେଇଥାନ୍ତି, ବହୁତ ହି ସାରା ପିଠା ହେଇଯାଏ। ଆଜିର ବ୍ଲଗ୍ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତା ସହିତ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମେ ନଣନ୍ଦଙ୍କ ଘରୁ ପିଠା ଆସିବା ମାତ୍ରେ ହିଁ ମୋର ନଜର ପଡ଼ିଗଲା ଆମର କଦଳୀପତ୍ର ପିଠା ଉପରେ। ତ ସାଥି ସାଥି ଆଣିକି ମୁଁ ଆଗ ଟେଷ୍ଟ କଲି। ବହୁତ ବଢ଼ିଆ ଥିଲା, ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ତ ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।